Hello, hi, welcome back to my channel. ତ ଆଜି ବି ଟିକେ ଜଲ୍ଦି ଗାଧେଇ ପଡ଼ିଛି, କାହିଁକିନା ବୋଉ ଯାଉଛି ଗୋଟେ ପିଇସିଙ୍କ ଘରକୁ। ତ ମୁଁ ସେଥିପାଇଁ ଭାବିଲି ଘରେ ଆଜି ପୁରା ମୁଁ ଏକୁଟିଆ, ବାପା ବି କାମକୁ ଯାଇଛନ୍ତି ଆଉ ଗୋଟେ ଭୋଜି ଅଛି, ସେଥିପାଇଁ ଯାଉଛି ବୋଉ। ବୋଉ ପୁରା ରେଡ଼ି ହେଇଗଲାଣି, ଶାଢ଼ୀ ଫାଢ଼ୀ ପିନ୍ଧିକି ବସିକି ନେଲ୍ ପଲିସ୍ ଲଗାଉଛି। ଆଉ ସକାଳୁ ସକାଳୁ ଆଜି ଦହିବରା ଅଛି ଆମ ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ତ ନୁହଁ, ଆସିକି 11ଟା ପାଖାପାଖି ହେଲାଣି। ମୋର ଦହିବରା ଖାଇବା ପାଇଁ ବହୁତ ଦିନ ହେବ ଟିକେ ମନ ହେଉଥିଲା, ଆଉ ଭାଇ ଗୋଟେ ଆଣିକି ଦେଇ ଦେଇଛନ୍ତି ଆଜି ସକାଳୁ ସକାଳୁ ଦହିବରା। ମିଠା ଚଟଣି ପକେଇଦେଲି, ଆଉ ପକଉନୁ ଇଏ। ଭୋଜିରେ ଯେହେତୁ ମୁଁ ଯାଇପାରିଲିନି, ତ ସେଥିପାଇଁ ମୋ ପାଇଁ ପାର୍ସଲ ଆସିଛି। ଭାତ, ଡାଲମା, ପୋଇ ଖଟା, ପୋଟଳ ରସା, ଦହି ବାଇଗଣ, ଏଇଟା ଶାଗ ମୁଗ, ଆଉ କ୍ଷୀରି ଅଛି, ଆଉ ଅଛି ପାମ୍ପଡ଼। ପୁରା ସାତ୍ୱିକ ଖାଦ୍ୟ। ସବୁ ପୁରା ବହୁତ ହି ଟେଷ୍ଟି ହେଇଛି।
ଆମେ ଆଜି ପକେଇଦେଲେ ଗୋଟେ।
ଆଜି ହେଲା ସେକେଣ୍ଡ ଦିନ, କାଲି ହେଲା ଲାଷ୍ଟ ଦିନ, ମାନେ କାଲି ହେଲା କୁମାର ପୂର୍ଣ୍ଣିମା। ଧନୀ ଆଜି କଇଁ ଫୁଲ ଇଏ ଆଣିଥିଲେ କି? ଓହୋ, ଯାଅ, ଆମ ଚଉରାରେ ଆଜି ଥିଲା କଇଁ ଫୁଲ ପକେଇବାର।
ଦେ, ଇଏ ଦେ।
କାଲି ଏତେବେଳକୁ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଥିବେ ସବୁ। ଆମ ଚଉରାରେ ବି ଆଜି ପଡ଼ିଗଲା ସେକେଣ୍ଡ ଡେରେ କଇଁ ଫୁଲ। ଫୁଲ ଯେହେତୁ କମ୍, ସେଇ ଅନୁସାରେ ପଡ଼ୁଛି ଆଉ।
କୁମାର ପୂର୍ଣ୍ଣମୀ ଚାନ୍ଦ କିନ୍ତୁ ଚାନ୍ଦ।
ଦୀପଟା ରହିବ କୋଉଠି? ଷ୍ଟାଣ୍ଡ ଅଛି?
ହଁ, ହେଇଯାଇଥିବ କୋଉଠି ସାର୍। ଦେଖି ପୂର୍ଣ୍ଣମୀ ଚାନ୍ଦଟା ବହୁତ ଲେଟ୍ ଆସିବ।
କାଲି ପୂର୍ଣ୍ଣମୀ, କାଲି ଲେଟ୍ରେ ଆସିବ।
ଚାନ୍ଦ ନ ଦେଖି ଆମେ ଚାନ୍ଦ ବନେଇ ଦେଇଥିଲୁ।
ଇଏ ବିଲେଇ କମ୍, ଇଏ ଭାଲୁ ଅଧିକା ଦେଖାଯାଉଛି। ଭାଲୁ ବି ନୁହଁ, ଡରାବନା ଭାଲୁ, ମାନେ ପୁରା ଡରାବନା ଜିନିଷ ଗୋଟେ କଣ ଦେଖାଯାଉଛି। ଭାଲୁ, ତାକୁ ଛାଡ଼ ନା, ପୁଣି ସେଦିନ ଭଳିଆ ପଳେଇବ।
ଆମେ ଡର ହୁଏ ନାହିଁ, ଇଏ ଧରି ପକେଇବ ଦେଖିବି, ମୁହଁକୁ ଧରି ପକେଇବ।
ଭାଇ।
ଡର ନାହିଁ ବା, ମୁଁ କାହିଁକିନା ଗୋଟେ ଆମେ
କଣ କରୁଛୁ? ଦେଖାନି, ଦେଖାନି, ତା ମୁହଁ ଏପଟକୁ ଦେଖାନି।
ଦେଖ ଦେଖ ଦେଖ, କ୍ୟାମେରା, ତୁ ଫେମସ ହେଇଯିବୁ ନା କ୍ୟାମେରା।
ଏପଟକୁ, ଏପଟକୁ, ଏପଟକୁ।
ଫେମସ ହେଇଯିବୁ କହୁଛି ବା, ଫେମସ ହେଇଯିବୁ।
କହୁଛି ତ କ୍ୟାମେରା କନା, ସେ ଯେମିତି ଶୁଣି ପୁରା ଜବାବ ଦେଇଦବ। ଆଉ ଏବେ ଚାଲିଛି ଛତୁଆ ତିଆରି। ଚୁଡ଼ା ବହୁତ ଭାଜିକି ରଖିଦେଇଛି। ଏଥିରେ ମୁଢ଼ି ବିସ୍କୁଟ ଗ୍ରାଇଣ୍ଡିଙ୍ଗ ହେଉଛି। ଏଟା ଭଙ୍ଗା ହେଇନି। ଟିକେ ଭାଙ୍ଗିଦେଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଏଟା ଚାଲିଛି ଭଙ୍ଗା। ଆ ଦେହରେ ମୁଢ଼ି ଆଉ ବିସ୍କିଟ ବି। ଆ ଦେହରେ ବହୁତ ଦି ତିନିଟା ଜିନିଷ ଏମିତି ପଡ଼ିଯାଇଛି, ବାପା ଦେଖିଲେ ଏଇନା ଗାଳି ଶୁଣିଥାନ୍ତେ।
ମୁଁ ଟିକେ ମୁଢ଼ି ଆଉ ବିସ୍କୁଟ ଗୋଳା ଖାଇବି।
କଣ ହଉଛି ଆଇଟମଟା? ବିସ୍କୁଟ ଗୁଡା ଭାଙ୍ଗି ଯାଇଛି।
ମୁଁ ଭାଙ୍ଗିଲି ନା।
ମୁଁ କହିଲି ଏଇଟା ମୁଁ ଟିଫିନରେ ପକେଇ ଦେଇକି।
ଦବେ ଗୁଣ୍ଡ ଦବେ ମୁଢି ଏତିକି ହେଲା, ମତେ କହୁଛନ୍ତି ଟିକେ ରଖିବ ହେଇଯିବ ତ।
ଏଥିରେ ଅଛି ବିସ୍କୁଟ ଆଉ ଚିନି ଗଲା। ମୁଁ ଟିକେ ବାହାର କଲି ବିସ୍କୁଟ ଆଉ ମୁଢ଼ି ଗୋଳେଇ ଖାଇ। ବିସ୍କୁଟ ଗୁଣ୍ଡ ଆଉ ମୁଢ଼ି। ଏ ଇଏ କଣ ବେ?
ମୁଁ କେମିତି ଜାଣିବି? ତୁ ତାର କୋଉ ଦେଖା।
ଅଜୀବ କଥା।
ମାନେ ସେଗୁଡ଼ା।
କିନ୍ତୁ ଆରଥର ତୁଷ ନଥିଲା। ମୋ ବାପା ଏମିତି ଖାଲି ମୁଢ଼ି ଗୁଣ୍ଡ ଆଉ ବିସ୍କୁଟ ଗୁଣ୍ଡ ଦେବେ।
ଆଉ ତୋ ବାପାଟା ତ ଇଏ।
ଏମିତି ଖାଇଲେ ବି ତା ଟେଷ୍ଟ ଅଲଗା ପ୍ରକାର ଯେ ପୁରା।
ଆଉ ମା ଖାଲି ମୁଢି ଗ୍ରାଇଣ୍ଡର ଅଛି।
ଖାଲି ମୁଢ଼ି ବିସ୍କୁଟ। ଏଇଟାରେ ଅଛି ଚିନି ତଳକୁ ଆଉ ବିସ୍କୁଟ ଲାଷ୍ଟ ପ୍ୟାକେଟଟା। ଆଉ ଆ ଦେହରେ ଖାଲି ଯିବ ଚୁଡ଼ା। ଆରଥର ସୋଲା ପଡ଼ିଥିଲା, ଏଥର ସୋଲା ଆସିନି ଆଉ। ହଁ ହଁ, ଆଉ ଟିକେ ଚିନି ପକେଇଦେଲେ ନା।
ତ 250 ଚିନି ପକେଇଦେଲି ପା।
ତାହେଲେ ଠିକ ଅଛି।
ଗୋଟେ ଥର ନିଅ, ଯଦି ନ ହବ ତାହେଲେ ଚାରି ଚମଚ ନିଅ।
ଗରମ ନାହିଁ ତ? ଆରଥରକ ଏତେ ତୁଷ ନଥିଲା କିନ୍ତୁ। ଆରଥରକ ଏତେ ତୁଷ ନଥିଲା, ଏଥର ଅଧିକ ତୁଷ ବାହାରୁଛି। ଏହାକୁ କରିବା ମିକ୍ସ। ଏମିତି କରିକି ଡବାରେ ପସେଇଦବା। ହେଇଗଲା ବାପାଙ୍କ ଛତୁଆ ରେଡି। ଏ ଭାଇ, ମୋ ପାଇଁ ଆସିଛି ଖାଇବା। ଆ ଭିତରେ ସବୁ ଜିନିଷ ମୋ ଫେଭରେଟ୍ ଅଛି। ସିଙ୍ଗଡ଼ା, ବରା, ଚପ୍, ଆ ଦେହରେ ଚଟଣି ଅଛି ସବୁ। ଆଉ ମିଠାରେ କ'ଣ ଅଛି ଦେଖାଉଛି। ମିଠାରେ ଅଛି ମାଲପୁଆ, ଛେନାପୋଡ଼, ରସଗୋଲା। ରସଗୋଲାଟା ଟିକେ ଗରମ ଅଛି। ଆଉ ଆ ଦେହରେ ଅଛି ବରାବରି। ଆଉ